ଆଜିର ଶୀର୍ଷକ "Favorable reply regarding Jesus to officials." ସରକାରୀ ଅଧିକାରୀ, ସରକାରୀ କର୍ମଚାରୀମାନଙ୍କର ସମ୍ମୁଖରେ ଯୀଶୁଙ୍କ ସପକ୍ଷରେ ଉତ୍ତର ଦେବା। କାରଣ ସେମାନେ ପ୍ରଶ୍ନ କରନ୍ତି। ଆଉ ଏ ଜଗତରେ ଯଦି ବୁଦ୍ଧିଜୀବୀ ଶିକ୍ଷିତ ମାନଙ୍କୁ ଯଦି ଖ୍ରୀଷ୍ଟିଆନ ମାନେ ଧରିନେବେ, ଖ୍ରୀଷ୍ଟଙ୍କୁ ପରିଚୟ କରାଇଦେବେ, ଆଉ ବିଡ଼ମ୍ବନା ହେବ ନାହିଁ, ଆଉ ବିଡ଼ମ୍ବନା ହେବ ନାହିଁ। ସେଥିପାଇଁ ଫେଭରେବଲ ରିପ୍ଲାଏ ଆବଶ୍ୟକତା ଅଛି। We need favorable reply before them. Officials ମାନେ ଅଛନ୍ତି, ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେ ଥାନାରେ ଥାଆନ୍ତୁ, ସେ ଡାକ୍ତରଖାନାରେ ଥାଆନ୍ତୁ, ସବୁଠି ଅଛନ୍ତି, ଯୋଉଠିକି ଲୋକମାନଙ୍କର ଗତାଗତ ବେଶୀ, ହଁ କି ନାହିଁ? ପରିବାରରେ ଅସୁବିଧା ହେଲେ ଆପଣମାନେ କୋଉଠିକି ଯିବେ? ଥାନାକୁ ଯିବେ। ଏପଟ ସେପଟ ହେଲେ, ପରିବାରରେ ରୋଗ ହେଲା, କୋଉଠିକି ଯିବେ? ଡାକ୍ତରଖାନା ଯିବେ। ସେଇ କ୍ଷେତ୍ରରେ ଯଦି ଆପଣ ମୁଁ ବ୍ୟବହାର ନ ହେଇପାରିଲେ, ତେବେ ପ୍ରଭୁ ଗୌରବାନ୍ୱିତ ହେବେ ନାହିଁ। ସେ ଲୋକମାନେ ଜାଣିବାର ଅଛି ଏଠି କ'ଣ ହଉଛି। ଥାନା ହଉ, ଡାକ୍ତରଖାନା ହଉ ବା ଖଜଣା, ଖାଜାନା ନା ତାକୁ କ'ଣ କହନ୍ତି, ଖଜଣା ଆଦାୟ କରିବା ଜାଗା ହଉ, ଏଠି କର ଆଦାୟ କରିବା ଲୋକମାନେ, ମାଥିଉ 17 ପର୍ବ 22ରୁ 27 ପଦ, 24 ପଦରେ ଆମେ ଦେଖୁଛୁ, ଗାଲିଲି ଛାଡ଼ି କଫରନାହୁମକୁ ଆସୁଛନ୍ତି। ଗାଲିଲିରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି କ'ଣ? ମନୁଷ୍ୟମାନଙ୍କ ହସ୍ତରେ ମନୁଷ୍ୟ ପୁତ୍ର, ଅର୍ଥାତ୍ ପ୍ରଭୁ ମତେ ଯୋଉ ତମେ ଏତେ ଶକ୍ତିମାନ ବୋଲି ଦେଖିଛ, ସେ ମନୁଷ୍ୟମାନଙ୍କ ହସ୍ତରେ ଧରାଯିବେ। କେବଳ ସେତିକି ନୁହେଁ, ପୁଣି ଯୀଶୁ କ'ଣ କହୁଛନ୍ତି? ସେମାନେ ତାଙ୍କୁ ବଧ କରିବେ, ମାରିଦେବେ। ଆଉ ଗୋଟେ କଥା କହୁଛନ୍ତି, ତୃତୀୟ ଦିନରେ ସେ ଉଠିବେ, ମରଣ ହାତରୁ ସେ ଖଲାସ ପାଇବେ। କିଏ? ନିଜ ସମ୍ପର୍କରେ ପ୍ରଭୁ ଯୀଶୁ କହୁଛନ୍ତି। ଶିଷ୍ୟମାନେ ଅତ୍ୟନ୍ତ ଦୁଃଖିତ ହେଲେ। ଯୋଉ ଲୋକମାନେ ସମାଜରେ ହଉ, ଜଗତରେ ହଉ, ପରିବାରରେ ହଉ, ମଣ୍ଡଳୀରେ ହଉ, ଧର୍ମ କ୍ଷେତ୍ରରେ ହଉ, ଶାସନ କ୍ଷେତ୍ରରେ ହଉ, ନିଜର ଦୁର୍ବଳତାକୁ କ'ଣ ହଉଛି ଆଗକୁ ଯଦି ସେ ନ କହିବ, ତାହେଲେ ସେ ପ୍ରକୃତ ଜଣେ ନେତା ହେଇପାରିବ ନାହିଁ। ଆଉ ତାଙ୍କୁ ଭଣ୍ଡ ନେତା ବୋଲି କହିବେ, ଯେମିତି ଆମ ଦେଶର ମୁଖ୍ୟଙ୍କୁ ଏବେ ସବୁ କହୁଛନ୍ତି। ଆଉ ପ୍ରଭୁ ଯୀଶୁ କହିଦେଲେ, କାହା ଆଗରେ କହିଲେ? ଶିଷ୍ୟମାନଙ୍କ ଆଗରେ କହିଲେ, ଯୋଉମାନେ କି ତାଙ୍କୁ ଦେଖୁଛନ୍ତି, ଇଏ ମହାନ ଲୋକ, ଇଏ ମହାନ କାର୍ଯ୍ୟ କରିପାରନ୍ତି। ପାଞ୍ଚ ରୁଟି ଦୁଇ ମାଛକୁ କେତେ ଜଣଙ୍କୁ? 5000ରୁ ଅଧିକ। ତାପରେ ସାତ ରୁଟି ଆଉ କେତେ ଛୋଟ ମାଛକୁ ସେ ଅନେକଙ୍କୁ, ପଙ୍ଗୁକୁ ଚାଲିବାର, କାଲକୁ କଥା କହିବାର, ମୃତ୍ୟୁକୁ ଉଠେଇବାର, ଏ ପ୍ରକାର ସବୁ ଦେଖିଛନ୍ତି ଆଉ ନୂଆ ନୂଆ କଥା କହୁଛନ୍ତି। ଏଇ ସମୟରେ ସେ ନିଜର ଦୁର୍ବଳତା ଯୋଉ ଗ୍ରହଣ କରିବାକୁ ଯିବେ, ଦୁର୍ବଳତାକୁ ଯୋଉ ସ୍ୱୀକାର କରିବାକୁ ଯିବେ, ତାହାକୁ ପ୍ରକାଶ କରୁଛନ୍ତି। କିନ୍ତୁ ଜଗତର ଧର୍ମ ନେତାମାନେ, ଜଗତର ରାଜନେତାମାନେ, ଜଗତର ଶିକ୍ଷକ ନେତାମାନେ, ସେମାନେ ନିଜର ଦୁର୍ବଳତାକୁ ଦେଖାନ୍ତି ନାହିଁ। କାରଣ କ'ଣ? ଯଦି ଲୋକ ଜାଣିଯିବେ, ଏମାନଙ୍କୁ ନେତା ବୋଲି ଆଉ ଗ୍ରହଣ କରିବେ ନାହିଁ, ମାନିବେ ନାହିଁ, ଅମାନ୍ୟ କରିବେ। ପ୍ରକୃତ ନେତା ଯୋଉମାନେ ଯୀଶୁଙ୍କ ପଛରେ ଯାଆନ୍ତି, ସବୁ ସତ କଥା କହିବେ, ସବୁ ସତ କଥା, ସବୁ ସତ କଥା କହିବେ। ଜୀବନରେ ଯାହା ହଉଛି କହିବ। ମୁଁ କହୁଥିଲି ନା ଥରେ, ଏଇଟା ଭଲ ହେଇଯାଇଛି ବୋଲି ମୁଁ ଦେଖିଲି 2-3 ମାସ ହେଲା ନାହିଁ। ସେ ସୋମବାର ଦିନ ଦେଖିଲି ଏଟା ହେଇଛି ଆଉ ଗୋଟେ ଜାଗାରେ, ଏବେ ନାହିଁ। ଆଶ୍ଚର୍ଯ୍ୟ ପ୍ରକାର ବିଷୟ ଯଦି ଆମେ ନ ଦେଖିବା, କେମିତି କହିବା ପ୍ରଭୁଙ୍କୁ? ସତ କଥା ଘୋଷଣା କରିବା ପରା। ସତ୍ୟ କଥା ନ କହିଲେ ହବନି ପରା। ଆଉ ଏ ପ୍ରଭୁ ଯୀଶୁ ତାଙ୍କ ନିଜ ଦୁର୍ବଳତା ସମୟରେ ସତ କଥା କହୁଛନ୍ତି ଗାଲିଲିରେ। ଆଉ ସେମାନେ ଦୁଃଖିତ ହଉଛନ୍ତି, କାରଣ ତା ପୂର୍ବରୁ ଝଟକା ଖାଇଯାଇଛନ୍ତି। ପ୍ରଭୁ ଯୀଶୁ ପିତରକୁ କହିଛନ୍ତି, ଜଗତର ଲୋକମାନଙ୍କ ପରି କ'ଣ ହଉଥିଲ? ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିବି ଗାଁକୁ ପ୍ରଚାର କରିବା ପାଇଁ, ସ୍ତ୍ରୀ କାନ୍ଦିବ ସବୁବେଳେ। ଆଉ ଅନ୍ୟ ସମୟରେ ଝଗଡ଼ା, ଅନ୍ୟ ସମୟରେ ବାଦ ବିବାଦ, ସାମ୍ନାରେ କହୁଛି ନା, ବାଦ ବିବାଦ କଥା କଥା। କିନ୍ତୁ ଯେତେବେଳେ ଆସିବି କାନ୍ଦିବ, ତମେ ଯାଅ। କହିଲେ, କାହିଁ କାହିଁ କାହିଁ, କ'ଣ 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 ପାଇଁ? ପ୍ରଭୁଙ୍କ କାମ ପାଇଁ ଯାଉଛି।
ମନରେ ଯୋଉ ଦୃଢ଼ତା ନେଇକି ଯାଉଛି, ସପ୍ତାହକୁ ଥରେ ଯିବି, ମାସକୁ ଥରେ ଯିବି ଯାଉଛି, ପ୍ରଭୁଙ୍କର ସେବା କରିବି ଯାଉଛି। ଏବେ କେବେ ପ୍ରତି ସପ୍ତାହ ପ୍ରଭୁ କରିବେ। ଆଉ ଆଗକୁ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ କି ପ୍ରକାର ହବ। ଆଉ ସେମାନେ ଦୁଃଖିତ ହେଲେ, କାରଣ ଝଟକା ଖାଇଯାଇଛନ୍ତି। ଯଦି ଦୃଢ଼ ଭାବରେ ଆମେ ପ୍ରଭୁଙ୍କର ପାଇଁ କେବଳ ଯଦି ବ୍ୟବହାର ନ ହେଇପାରିବୁ, ତାହେଲେ ପ୍ରଭୁ ଆମକୁ ମଧ୍ୟ ଅଫିସିଆଲ୍ସ ମାନଙ୍କ ଆଗରେ ପ୍ରଭୁଙ୍କର କଥା କହିବା ପାଇଁ ଦେବେ ନାହିଁ। ଅଫିସିଆଲ୍ସ ମାନଙ୍କ ଆଗରେ, ସରକାରୀ କର୍ମଚାରୀ ମାନଙ୍କ ଆଗରେ, ଯେଉଁମାନଙ୍କର ପତିଆରା ଅଛି, ଯେଉଁମାନେ କ୍ଷଣେ ଚାହିଁଲେ ଏପଟ ସେପଟ କରିଦେବେ, ଥାନାର ଲୋକମାନେ ଚାହିଁଲେ ତୁମର କେସ୍ ବିଗିଡ଼ିଯିବ, ଉଲ୍ଟା ହେଇଯିବ। ଡାକ୍ତରଖାନାର ଲୋକମାନେ ଟିକିଏ ଏପଟ ସେପଟ ହେଇଗଲେ ଯା ଚାଲିଗଲା, ସରିଗଲା, ଜୀବନ ଦୀପ ଲିଭିଯିବ। ସେମାନଙ୍କୁ ଆପଣ ପ୍ରଭୁଙ୍କ କଥା ଜଣେଇ ପାରିବେ ନାହିଁ। ଆଉ ସେ କଫର୍ନାହୁମକୁ ଆସୁଛନ୍ତି। ଏବେ ମନ୍ଦିରର କର ଆଦାୟକାରୀ ମାନେ, ସରକାରୀ ଅଫିସିଆଲ ମାନେ, ଚାକିରିଆ ମାନେ ଯୀଶୁଙ୍କ ପାଖକୁ ଯାଇପାରିବେନି। ଯୀଶୁଙ୍କ ପାଖକୁ ସେଥିପାଇଁ କେହି ଆସନ୍ତି ନାହିଁ, କାରଣ ସେମାନେ ମନ୍ଦ କରୁଛନ୍ତି ପରା, ଭୁଲ କରୁଛନ୍ତି ପରା। ଯୀଶୁଙ୍କ ପାଖକୁ ଆସି କିନ୍ତୁ ଯୀଶୁଙ୍କୁ ଭୟ କରନ୍ତି। ଆଉ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନଙ୍କୁ ପ୍ରଶ୍ନ ବାଣରେ ଉବୁଟୁବୁ କରିଦିଅନ୍ତି। ଆଉ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ ସେମାନେ କୁହନ୍ତି, ଆମେ କହିଲୁ, କିନ୍ତୁ କାହିଁ ଜଣକୁ ବି ସେମାନେ ଗ୍ରହଣ ପ୍ରଭୁଙ୍କ ନିକଟକୁ ଆଣିପାରି ନାହାନ୍ତି। ମୁଁ ତ ଆହ୍ୱାନ କରିବି, ସରକାରୀ ଅଫିସରେ ଥିବା ଲୋକମାନେ, ଯେଉଁମାନେ ପ୍ରଭୁଙ୍କର କଥା କହୁଛ, କେତେ ଜଣଙ୍କୁ ତମ ଅଫିସରେ ପ୍ରଭୁଙ୍କ ନିକଟକୁ ନେଇ ଆସିପାରିଛ କହିପାରିବ? ଆମେ କହିପାରିବୁ। ଯଦି ବା ସେମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, କରିବେ କି ନା ମୁଁ ଜାଣେ ନା, କିନ୍ତୁ ଯୀଶୁ ଯୀଶୁ ହଉଛନ୍ତି ଜଣେ ଦି ଜଣ। ତାଙ୍କ ପରିବାରରେ ସବୁ ଅଡୁଆ ହେଇଯାଇଛି, ପୂଜାପୂଜି ବନ୍ଦ କରିଦେଇଛନ୍ତି। ଅଫିସ କଥା କହୁଛି, ଏବେ ଯୋଉ ଅଫିସରେ କାମ କରୁଛି ସେଇ ଅଫିସ କଥା କହୁଛି। ଅଫିସିଆଲ୍ସ ମାନଙ୍କ ଆଗରେ ଯଦି ଆମେ ଫେଭରେବଲ ରିପ୍ଲାଏ ଯୀଶୁଙ୍କ ସପକ୍ଷରେ ନ ଦେଇପାରିଲୁ, ତେବେ ବୃଥା ହେଇଯିବ ଆମର ଜୀବନ। ମନେ ପଡ଼ିଯାଉଛି, ଏବେ ଦଙ୍ଗା ହେଲା ଯେତେବେଳେ କନ୍ଧମାଳରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ମାରି ଦିଆଗଲା। ଆଉ ସେଇ ସମୟରେ ମୁଁ ଯେତେବେଳେ ଅଫିସକୁ ଆସୁଛି, ବିଚାରା ଜଣେ ସାଙ୍ଗ ମରିଗଲେଣି, ଅଜୟ ପଣ୍ଡା, ଆଉ ସମସ୍ତେ ଅଛନ୍ତି। ବହୁତ କହିଲେ ଯେ ଖ୍ରୀଷ୍ଟିଆନ ମାନେ ଏ ପ୍ରକାର, ସେ ପ୍ରକାର, ସେ ପ୍ରକାର, ଏ ପ୍ରକାର କରୁଛନ୍ତି, ନକ୍ସଲ ହଉଛନ୍ତି, ମାରି ଦଉଛନ୍ତି। ଧୀରେ ଶୁଣିଲି ସବୁ। ଅନୁଭୂତି ଯେ ଯାହା ନାହିଁ ସେ କ'ଣ କରିବ? ଆମେ ରହିପାରୁନା, ସହିପାରୁନା, କିନ୍ତୁ ଧୀରେ ଶୁଣି। କାରଣ କ'ଣ? ଗାଧୁଆ ଘରେ ପ୍ରଭୁ କଥା କହିଦେଇଥିଲେ, ଆଜି ବାବୁ ଏ ପ୍ରକାର ହବ, ଧୀର ସ୍ଥିର ରହିବୁ, କିଛି କହିବୁନି ତ ପ୍ରଚାର ବନ୍ଦ ହେଲା। ପଶୁ ପଶୁ ଆରମ୍ଭ ହେଇଗଲା। ଆଉ ତାପରେ ଧୀର ସ୍ଥିର ଭାବରେ ବସିଲି ବସିଲି, ସେମାନଙ୍କର ସବୁ ସରିଲା। ଯାହା ଜଣଙ୍କର ନେତା ଯଦି ମରିଯାଉଛନ୍ତି, କହିବେନି ସେମାନେ। ଆଉ ଇଏ ସେମାନେ ଯୋଉ କଥା କହୁଛନ୍ତି, କିଛି ଭୁଲ କହୁନାହାନ୍ତି, ତା ଭିତରେ 90 ଭାଗ ସତ୍ୟତା ଅଛି, 90 ଭାଗ ସତ୍ୟତା ଅଛି। ଆଉ ତା 3-4 ଘଣ୍ଟା ପରେ ମୁଁ ଯେତେବେଳେ ଧୀର ସ୍ୱରରେ କହିଲି, ସେତେବେଳେ ସେମାନେ ବୁଝିଗଲେ। ତାପରେ ପରେ ସେମାନେ ସବୁ ଠିକ ଠାକ ହେଇଗଲା। ଏ ପ୍ରକାର ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିବାର 2 ବର୍ଷ 3 ବର୍ଷ ପୂର୍ବରୁ ମୁଁ ତାଙ୍କୁ ଗୋଟେ ଚିଠି ଲେଖିଲି ଆଉ ପରମେଶ୍ୱରଙ୍କର ଯୋଜନା ବହି ତାଙ୍କୁ ପୋଷ୍ଟ କଲି। ସେତେବେଳେ ମୋର ସାଙ୍ଗ, ଏବେ ପୋଲିସ ଅଧିକାରୀ ବିମଳ ପ୍ରସନ୍ନ ପଣ୍ଡା, ଆରେ ତମେ 8 ନମ୍ବରରେ ରହୁଛ, ସେଟା RSS ଜାଗାଟା। ସେତେବେଳକୁ ୟାର ଜନ୍ମ ନାହିଁ, ଜନ୍ମରୁ ମାନେ କେତେ ବର୍ଷ ପୂର୍ବରୁ, 2001 ମସିହା କଥା କହୁଛି, 1-2 ମସିହା କଥା। ଛୋଟ ପିଲାଟି, ଅର୍ଥାତ୍ ସିଏ ଛୋଟ ପିଲାଟି, ଏବେ ବଡ଼ ହେଇକି ଭିଡ଼ିଓ ସୁଟିଂ। ଝିଅଟି ଅଛି, ତମେ ବାହାରକୁ ଯାଉଛ, କ'ଣ କରିଦେବେ ସ୍ତ୍ରୀ ଝିଅଟି କ'ଣ, କାହିଁକି ତମେ ଏସବୁ ପାଗଳାମି କାହିଁକି କରୁଛ? ସେମାନେ ଏବେ ପ୍ରଭୁଙ୍କର ଗୌରବ କରୁଛନ୍ତି। ଗ୍ରହଣ ନ କଲେ କ'ଣ ହେବ? ଅଫିସିଆଲ୍ସ ମାନଙ୍କ ନିକଟରେ ଯଦି ପ୍ରକାଶ ନ କରି, ଯେତିକି ଦିନ ପ୍ରଭୁ ଦେଇଛନ୍ତି, ଆଉ 6-7 ବର୍ଷ ଦେବେ କି ନ ଦେବେ ମୁଁ ଜାଣେ ନା, ତାଙ୍କ ପାଖରେ ରହିବି କି ନ ରହିବି ମୁଁ ଜାଣେ ନା, କେତେ କଥା କହିପାରିବି ନ କହିପାରିବି ମୁଁ ଜାଣେ ନା। ଯଦି ଦେବେ ଦମଦାରରେ। ଆଉ ସେ କହୁଥିଲା କ'ଣ ବିମଳ ପ୍ରସନ୍ନ ପଣ୍ଡା, ଭାଇ ତମେ ଠିକ, ତମ ରିଟାୟାର ପରେ ତମକୁ ଆଉ ଖରାପ ଲାଗିବନି, ତମେ ତ ବୁଲିବା ଲୋକ, ପ୍ରଚାର କରିବା ଲୋକ, ମୁଁ ତମ ପାଖରେ, ମୁଁ କହିଲି ତମକୁ ମୁଁ ନେବି, ତମେ ଆସିକି କ'ଣ କରିବ? ଟକଟଙ୍ଗ କରିବ? ସେ ଟଙ୍ଗ ଟାଙ୍ଗ ବାଲା ତମେ ତ ଯୀଶୁଙ୍କୁ ଗ୍ରହଣ କରିବନି କହିଲ, ବାଇବଲ ତ ପଢିବନି କହିଲ, ଆଉ ତମକୁ ନାହିଁ। ଆଉ ମୁଁ ଯେତେବେଳେ ଆସିବି, ତମ ଘରକୁ ଆସିବି, ତମେ ଯଦି ଖାଇବା ପିଇବାକୁ ଦବ ତ ଖାଇବାକୁ, ମୁଁ ପୁଣି ବାହାରିବି। ତ ଇଏ ହେଉଛି କଥା। ଅଫିସିଆଲ୍ସ ମାନଙ୍କ ନିକଟରେ ଯୀଶୁଙ୍କ ସପକ୍ଷରେ ଫେଭରେବୁଲ ରିପ୍ଲାଏ, ମାନେ ଯୀଶୁଙ୍କ ସପକ୍ଷରେ ଉତ୍ତର ଦେବାକୁ। ଆଉ ସେମାନେ କଣ କହିଲେ? ପଚାରିଦେଲେ ଗୋଟେ ଗୁରୁତର କଥା, ଯାହା ଯୀଶୁ କରନ୍ତି ନାହିଁ। ଜଗତରେ ଅଛନ୍ତି, ଜଗତରେ ଥାଇ ତମ ଗୁରୁ କଣ କରନ୍ତି? ଆଉ ଅଫିସିଆଲ୍ସ ମାନେ ଆଜ୍ଞା, ସେଥିପାଇଁ ତାଙ୍କୁ ପ୍ରଶାସକ କୁହାଯାଏ ପରା। ସେମାନେ ଶାସନ କଳକୁ ମୋଡ଼ନ୍ତି। ଏବେ ଆମ ଓଡ଼ିଶାର ଶାସନ ଚଳାଉଛନ୍ତି ଜଣେ ଅଫିସିଆଲ, ଜଣେ ଦି ଜଣ ଅଫିସିଆଲ, ନା କହିବାନି, ଆମେ ସରକାର ଅଧୀନରେ ରହୁଛୁ, ଦରକାର ପଡ଼ିଲେ କହିଦେବୁ, କଣ ଅସୁବିଧା? ସେ ଚଳାଉଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଭଲ ଭଲ ପଦକ୍ଷେପ ନେଉଛନ୍ତି। ଏଇ ସରକାରୀ ଚାକିରି ଏମାନଙ୍କ ପାଖରେ କିଏ କହିବ କଥା? ଆମେ ଯାଇପାରିବୁନି। ସେମାନେ ଆଇଏଏସ୍ ଅଫିସରକୁ ଆମେ ମୁଣ୍ଡି ଟାକିଛୁ, କେମିତି ଯିବୁ ତାଙ୍କ ପାଖକୁ? ଦରକାର ପଡ଼ିଲେ ଯିବୁ, ତାପରେ ଦେଇଦେବୁ ପ୍ରଭୁଙ୍କର ପାଖରେ। ସେ କ'ଣ ହବ? ଆଇଏଏସ୍ ଅଫିସର ଜଣେ ତାଙ୍କୁ କହିବାର ଅଛି, ତାଙ୍କ ସମାଜ ସ୍କନ୍ଧରେ ପ୍ରଭୁ ଯୋଉ ପ୍ରକାର କାମ କରୁଛନ୍ତି କହିବାର ଅଛି। ଏବେ ସେ ସିଡିପିଓ ମ୍ୟାଡାମ ଆଜ୍ଞା କହିପାରିବେ? ଆମେ ଯୋଉଠି ଠିଆ ହେଇଯିବୁ, ଯୋଉଠି ପଦେ କଥା କହିବୁ, ତାଙ୍କ ମୁଣ୍ଡ ନ ହେଇଯିବ। ନାଇଁ ନାଇଁ, ଅଫିସର ହେଇଥାଉ, ଯାହା ହେଇଥାଉ, ଏ ପ୍ରକାର କହିବାର ଅଛି, ଦରକାର ପଡ଼ିଲେ ସିନା। ଆଉ ଏଠି ଏମାନେ ପଚାରି ଦେଉଛନ୍ତି କର ଆଦାୟକାରୀ ମାନେ, ତୁମ ଗୁରୁ କଣ? କେମିତି ୱାର୍ଡ ଶୁଣୁଛ ତ? ତୁମମାନଙ୍କ ଗୁରୁ ଲେଖାଯାଉଛି 24 ପଦ, କଣ ମନ୍ଦିରର କର ଦିଅନ୍ତି ନାହିଁ? ଆହା, ଅକଳିଆ ପ୍ରଶ୍ନ। ଯୀଶୁଙ୍କ ସପକ୍ଷରେ ଏମାନେ ତ କହିବେ ନା। ଆଉ ପିତର ବିଚରା କହିଦେଲେ, ହଁ ଦିଅନ୍ତୁ। ମିଛ କଥା କହିଲେ। ଗୁରୁ ଦେଇଛନ୍ତି କେବେ? ମୁଁ ଦେଖିନି, ମୁଁ ପଢିନି। ମିଛ କଥା କହିଲେ। ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ରାଜା କହିଲେ, ତୃତୀୟ ବର୍ଷର ଯେତେ 2 ବର୍ଷରୁ ଯେତେ ବାଳକ ଅଛନ୍ତି, ଏବ୍ରିୟା ଧାତ୍ରୀମାନଙ୍କୁ, ଅର୍ଥାତ୍ ସେଠାର କର୍ମଚାରୀମାନେ ଥିଲେ ଇସ୍ରାଏଲ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ରାଜା ଆଦେଶ ଦଉଛନ୍ତି, ମିଶରର ରାଜା, ଯାଅ ତୁମେ 1 ବର୍ଷ ବା 2 ବର୍ଷର ଯେତେ ପୁଅ ପିଲା ଅଛନ୍ତି ସମସ୍ତଙ୍କୁ ହାଣିଦିଅ। ଆଉ ଧାତ୍ରୀମାନଙ୍କୁ କହିଲେ, ଜନ୍ମ ହେଲା କ୍ଷଣି ତାଙ୍କୁ ମାରିଦିଅ, ଗଳା ଟିପି ଦିଅ। ଏମାନେ ପ୍ରଭୁ ଭୟ କରୁଥିବା ସରକାରୀ କର୍ମଚାରୀ ଥିଲେ। ସିଏ କଣ କଲେ? ଏବ୍ରିୟା ଧାତ୍ରୀ ମାନେ ଇସ୍ରାଏଲ ବଞ୍ଚେଇକି ରଖିଦେଲେ। ରାଜା ଦେଖିଲେ କଣ ମରୁନାହାନ୍ତି ସମସ୍ତେ, ଇସ୍ରାଏଲ ଲୋକମାନଙ୍କର ପୁଅ। ତାଙ୍କୁ ଡାକିଲେ, "ଏଇ, ଇଆଡ଼େ ଆସ, ତମକୁ କୁହାଯାଇଥିଲା ରାଜାଜ୍ଞା ତମେ ପାଳନ କରୁନ।" ଏମାନେ କଣ କଲେ? ଆଜ୍ଞା, ମିଶ୍ରିଆ ସ୍ତ୍ରୀ ଲୋକମାନଙ୍କ ପରି ଇସ୍ରାଏଲୀୟ ସ୍ତ୍ରୀ ଲୋକମାନେ ଏତେ ଦୁର୍ବଳ ନୁହଁ, ଆମେ ଯାଉ ଯାଉ ସେମାନେ ଜନ୍ମ କରିଦିଅନ୍ତି, ରକ୍ଷା ପାଇବ। ମିଛ କହିଲେ, ମିଛ କହିଲେ, ଆଉ ମିଛ ଶୁଣିଲେ। ବେଶ୍ୟା ରାହବ ବେଶ୍ୟା ଚୋରମାନଙ୍କୁ ଲୁଚେଇକି ରଖିଲା। ଚୋରମାନଙ୍କୁ ଯେତେବେଳେ ଲୁଚେଇକି ରଖିଲା, ଯେତେବେଳେ ରାଜା ପଠେଇଲେ, ଯାଅ, ସେମାନେ କୁଆଡ଼େ ଗଲେ? ଜାଣିଲେ ସେ ବେଶ୍ୟା ଘରେ ଅଛି। ସେଠିକି ଯାଇ ପଚାରିଲେ, ଏମାନେ କୁଆଡ଼େ ଗଲେ? ନା, ହେଇ ତ ଏବେ ପଳେଇଲେ ସେମାନେ, ଯାଅ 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 ଯାଅ, ଶୀଘ୍ର ଯାଅ ଖୋଜିବ। ତାଙ୍କ କଥା ମାନିକି ଚାଲିଗଲେ। ଏମାନଙ୍କୁ ସେ ତାପରେ ବାହାର କରିଦେଲେ, ତାଙ୍କୁ ମଙ୍ଗଳ କଲେ, ଏବ୍ରିୟା ଧାତ୍ରୀମାନଙ୍କୁ ମଙ୍ଗଳ କଲେ, ମୋଶାଙ୍କୁ ମଙ୍ଗଳ କଲେ। ମୋଶା ଜଣେ ଦୁର୍ଦାନ୍ତ ମିଶରୀୟ ଲୋକକୁ ସେ ମାରିଦେଲେ, ପୁରା ତଳେ ମାରିଦେଲେ, ମାରିକି ପୋତିଦେଲେ। ତାପରେ ଇସ୍ରାଏଲ ଲୋକମାନେ ତାଙ୍କ ବିପକ୍ଷରେ, ମୋଶା ସବୁଠାରୁ ନମ୍ର ବୋଲି ଈଶ୍ୱର କହିଲେ। ଈଶ୍ୱରଙ୍କର ମାପଦଣ୍ଡରେ ଈଶ୍ୱର ଭିତରଟା ଦେଖିଦିଅନ୍ତି। ଇଏ ଏତେ ଜୋରରେ ଏତେ ପ୍ରକାର ଭାବରେ କଥା କହୁଛି, ମିଛ କହିଦଉଛି ଏଥିପାଇଁ, କିନ୍ତୁ ମୋ ସପକ୍ଷରେ କହୁଛି। ଆଜ୍ଞା, ଜଗତ ଯାକ ତ ମିଛ, ଶୈତାନର ଅଧୀନ, ତାଙ୍କର ଅଧୀନ। ଏଇ ଯୀଶୁଙ୍କ ସପକ୍ଷରେ, ଈଶ୍ୱରଙ୍କ ସପକ୍ଷରେ ପାଟିରୁ ଯୋଉ ମିଛ ବାହାରି ଯାଉଛି, ପ୍ରଭୁ ତାକୁ ସତ କରିଦିଅନ୍ତି ଆଉ ଦମଦାରରେ କରନ୍ତି, ଦମଦାରରେ କରନ୍ତି। କଣ ଆଉ ଏମାନେ କହିଦେଲେ ହଁ ଦିଅନ୍ତି, ସେ ହଁ ଦିଅନ୍ତି। ଆଉ ସେମାନେ ଘରକୁ ଆସୁଛନ୍ତି, ମିଛ କହିଦେଇକି ଘରକୁ ପଶି ଆସିଛନ୍ତି। ଆମେ କଣ ହେଇ କହିଥିଲେ ଆମ ପିଲାଙ୍କୁ ଠୋ ଠୋ ବାଡ଼େଇଥାନ୍ତୁ ନା, କିନ୍ତୁ ବହୁତ ସତିଆ ଲୋକମାନେ ଆମେ, ବହୁତ ଧାର୍ମିକ ଲୋକମାନେ, ଆମେ ପିଲାଙ୍କୁ ବାଡ଼ଉଛୁ, ହଜାରେ ଭୁଲ କରୁଛୁ, ହଜାରେ ମନ୍ଦ କରୁଛୁ, ଆଉ ପିଲାଙ୍କୁ ଶାସନ କରୁଛୁ। ସେଥିପାଇଁ ପିଲାମାନେ ବଡ଼ ହେଲେ ତାଙ୍କ ବାପା ମାନଙ୍କୁ ଥୋପନ୍ତି, ଯେହେତୁ ସେମାନେ ଭୁଲରେ ସେମାନଙ୍କୁ ଶିକ୍ଷା ଦେଇ ଠିକ କରିଛନ୍ତି।
ନିଜେ ଭୁଲରେ ଥାଇ ସେଥିପାଇଁ ମାଡ଼ ଖାଆନ୍ତି ବୁଢ଼ା କାଳ ବୁଢ଼ୀ କାଳ। କିନ୍ତୁ ଆମର ପ୍ରଭୁ ପିଲାମାନେ ଯେତେବେଳେ ଚାଲି ଆସିଛନ୍ତି, ତାଙ୍କର ପିଲାମାନେ ମିଛ କହିଦେଇଛନ୍ତି ସରକାରୀ ଲୋକମାନଙ୍କ ଆଗରେ, କାହା ସପକ୍ଷରେ? ଯୀଶୁଙ୍କ ସପକ୍ଷରେ ଚାଲି ଆସିଛନ୍ତି। ଆସୁ ଆସୁ ଯୀଶୁ କହୁଛନ୍ତି, ପିତର 25 ପଦ, ଆଗେ ତାଙ୍କୁ କହିଲେ ଲେଖା ଅଛି। ସେ ଘରକୁ ଆସିଲା ଉତ୍ତାରେ ଯୀଶୁ କଣ ଲେଖା ହେଇଛି? ଆଗେ ତାଙ୍କୁ କହିଲେ। ଇଏ କଥା କହିବା ପୂର୍ବରୁ ମୁଁ ଭୁଲ କରିଦେଇଛି। ଆମ ଛୁଆମାନେ ତ ଭୁଲ କରିକି ସ୍ୱୀକାର କରନ୍ତିନି। ଆଗରୁ କରୁଥିଲା ତା ମା ପାଖରେ, ଏବେ କାହିଁକି ବାପା ଜାଣିପାରୁନି, ଭୁଲ କରିକି ସ୍ୱୀକାର କରୁଛି କି ନାହିଁ, ମୁଁ ତ କିଛି ଜାଣିପାରୁନି। ତାମାନେ ଜମା ଭୁଲ କରୁନି, ଦୂତ, ସ୍ୱର୍ଗର ଦୂତ ଏ ନ ହେଇ ହବନି। ଆଉ ଆଗେ ତାଙ୍କୁ କହିଲେ, ପ୍ରଭୁ ଯୀଶୁ କହିଲେ, କଣ କହିଲେ? ଶିମୋନ, ତୁମର ମତ କଣ? ତୁମେ ମତ ଦେଇ ଦେଇଥିଲ ସେଠି କର ଦିଅନ୍ତି ବୋଲି, ତୁମର ମତ କଣ? ପୃଥିବୀର ରାଜାମାନେ କାହା ପାଖରୁ କର ନିଅନ୍ତି? ପୁତ୍ରଙ୍କ ଠାରୁ କିମ୍ବା ବିଦେଶୀ ମାନଙ୍କ ଠାରୁ? ଆଉ ପିତର ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା, ବିଦେଶୀ ମାନଙ୍କ ଠାରୁ। ନା, ପୁତ୍ରମାନେ ତ ମୁକ୍ତ, ମୁଁ ସ୍ୱର୍ଗର ଈଶ୍ୱର, ରାଜା ରାଜାମାନଙ୍କର ରାଜା, ମୋର ପିତା ସ୍ୱର୍ଗରେ ଅଛନ୍ତି, ମୁଁ ପୁତ୍ର ରୂପରେ ଅଛି, ତେବେ ଆମେମାନେ ତ ମୁକ୍ତ। ତଥାପି ବିଘ୍ନର କାରଣ ନ ହେବା ପାଇଁ, 26 ପଦ, 27 ପଦ, କିନ୍ତୁ ଆମ୍ଭେମାନେ ଯେପରି ସେମାନଙ୍କର ବିଘ୍ନର କାରଣ ନ ହଉ, ଏଥିପାଇଁ ଆଶ୍ଚର୍ଯ୍ୟ କର୍ମ ହବ। କିନ୍ତୁ ତମକୁ କାମ କରିବାକୁ ହବ। କଣ କାମ? ଯାଅ ସମୁଦ୍ର, ଯୋଉ ସମୁଦ୍ର ପାଖ, ସମୁଦ୍ର କୂଳରୁ, ସମୁଦ୍ର ମଧ୍ୟରୁ ସେ ଶିଷ୍ୟମାନଙ୍କୁ ଓଟାରି ଆଣିଥିଲେ। କହିଲେ, ମୋର ତୁମେ ପିତର ଆସ, ତୁମେ ମନୁଷ୍ୟଧାରୀ ହବ, ମାଛ ନୁହେଁ, ମଣିଷ ଧରିବ। ଏ ମଣିଷ ଧରୁଥିବା, ଧରେଇବାକୁ ଶିଖେଇଥିବା ପିତରଙ୍କୁ ସେ କହିଲେ, ଏବେ ଯାଅ ତୁମେ ମାନେ। ସମସ୍ତଙ୍କୁ କହୁଛନ୍ତି, ଖାଲି ପିତରକୁ କହୁନାହାନ୍ତି। କିନ୍ତୁ ଆମ୍ଭେମାନେ ଯେପରି ସେମାନଙ୍କର ବିଘ୍ନର କାରଣ ନ ହଉ, ଏଥିପାଇଁ ସମୁଦ୍ରକୁ ଯାଇ ବଂଶୀ ପକାଅ ଓ ପ୍ରଥମେ ଯେଉଁ ମାଛ ପଡ଼ିବ ତାହାକୁ ଧରି ଧର। ଆଜ୍ଞା, କଷ୍ଟ ନହେଲେ ହବନି, କ୍ରୁଶ ଉଠେଇବାକୁ ହବ ନା। ନହେଲେ ତ ପ୍ରଭୁ କହିଥାନ୍ତେ ଯାଅ, ଫୁସ୍ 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 କରିଦେଇଥାନ୍ତେ ଆଉ ଦେଇ ଦେଇଥାନ୍ତେ ଆଣିକି, ନାଇଁ? ମନ୍ତ୍ର ତନ୍ତ୍ର ତନ୍ତ୍ର, ଲୋକମାନଙ୍କୁ କେମିତି ତାଙ୍କ ପେଟରୁ ଚୁଟି କାଢ଼ନ୍ତି ଆଉ ଇଏ କାଢ଼ନ୍ତି ମୁଁ ଜାଣିଛି। ପାଟିରେ ନେଇକି ଯାଇଥାନ୍ତେ ଅଡ଼ୁଆ ଚୁଟି ତାଙ୍କ ସ୍ତ୍ରୀଙ୍କର କି ଆଉ କାହାର କୋଡ଼େଇଥିବେ, ପାଟିରେ ରଖିଥିବେ। ପେଟ କାଟୁଛି, ପେଟ ମୁଟୁଛି, ଭୂତ ଧରୁଛି ନା, ନାଡ଼ି ପାଖରେ ମୁଁ ମନ୍ତ୍ର ମନ୍ତ୍ର କରି ବାହାର କରି ବାହାର କରିଦେଲେ। କଣ ତମ ପେଟରୁ ମୁଁ ବାହାର କରିବି, ଆଉ ସେ ଚାଙ୍ଗା ମାନସିକ ଅବସ୍ଥା ବୁଝିପାରୁଛନ୍ତି? ପୁଣିଆ ତା କରନ୍ତି, ମୁଁ ଦେଖିଛି ପୂର୍ବରୁ। ଚିନ୍ତା କରୁଥିଲି କେମିତି ଏହା କରନ୍ତି, ପରେ ପରେ ଜାଣିଲି, 40 ବର୍ଷ ପରେ ସବୁ ଅନୁଧ୍ୟାନ କଲା ପରେ ଜାଣିଲି। ଆଉ ପ୍ରଭୁ ସେ ପ୍ରକାର କରନ୍ତି ନାହିଁ, ପରିଶ୍ରମ କରିବାକୁ ହବ। ଆଦମ, ତୁମେ ମୁଣ୍ଡର ଝାଳ ତୁଣ୍ଡରେ ମାରିବ। ପିତର, ତୁମେ ଯିବ, ଅନ୍ୟମାନଙ୍କର ବିଘ୍ନର କାରଣ ନ ହେବା ପାଇଁ ତୁମେ ଝାଳ ବୁହାଇବ। ଯାଅ, ସମୁଦ୍ରକୁ ଯାଅ, ବଂଶୀ ପକାଅ। ଆମେ ଏପଟେ ଖଡ଼ା ତାକୁ କହୁଛୁ, ତାକୁ ପକେଇବ, ଗୋଟେ ମାଛ ପଡ଼ିବ, ତାକୁ ଧରିବ, ତାର ମୁହଁକୁ ମେଲା କରିବ, ତା ଭିତରୁ ଗୋଟେ କ'ଣ ପାଇବ? ରୂପାର ଟଙ୍କା ପାଇବ। ଆଉ ତୁମ ନିମନ୍ତେ ମୋ ନିମନ୍ତେ ଦେଇଦିଅ ଯାଅ, ମୁଁ ମଲା ଯାଏ ସେମାନଙ୍କର କର ସୁଝିବି, ରୂପା ମୁଦ୍ରା ଦେଇଦିଅ ଯାଅ। ପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଯଦି ଫେଭରେବଲ ହବ ଆମେ ଯୀଶୁଙ୍କ ସପକ୍ଷରେ ଅଫିସିଆଲ୍ସ ମାନଙ୍କ ନିକଟରେ ପ୍ରକାଶ କରିବା, ପ୍ରଭୁ ଆପଣଙ୍କୁ ମଧ୍ୟ ଏ ପ୍ରକାର ବ୍ୟବହାର କରିବେ, ଆଶ୍ଚର୍ଯ୍ୟଜନକ ବିଷୟ। କିନ୍ତୁ ପରିଶ୍ରମ କରିବାକୁ ହବ, ଆରାମ କରିକି ନୁହେଁ, ଝାଳ ବୁହାଇବାକୁ ହବ, ଯିବାକୁ ହବ ଯୋଉଠୁ ଆସିଥିଲୁ ସେଇଠି। ସମୁଦ୍ରରେ ଆସିଥିଲୁ, ପୁଣି ପ୍ରଭୁ କହୁଛନ୍ତି ସମୁଦ୍ରକୁ ଯିବା, ଚାଲ। ପ୍ରଭୁ, ତୁମେ ତ ଡାକିଥିଲ, ତୁମେ ତ ମଣିଷ ଧରିବା କଥା କହିଥିଲ, ପୁଣି କାହିଁକି ସମୁଦ୍ରକୁ ପଠଉଛ? ଏ କଥା ଉତ୍ତର ନାହିଁ। ପ୍ରଭୁ ଯାହା କହୁଛନ୍ତି ତାକୁ ନିଶ୍ଚିତ ଭାବରେ ମାନିବା ଦରକାର, ଗୋଟି ଗୋଟି ମାନିବା ଦରକାର। ଗୋଟି ଗୋଟି ନ ମାନିଲେ ଏ ପ୍ରକାର ସବୁ ହବ। ଆଉ ସେମାନେ ମାନିଲେ, ଗଲେ, ବଂଶୀ ପକାଇଲେ ଆଉ ମାଛ ପାଇଲେ ପ୍ରଭୁଙ୍କ କଥା ଅନୁସାରେ। ଆଉ ସେମାନେ ସେମାନଙ୍କ ସେ କର ଆଦାୟ କରି ଯୋଉମାନେ କହୁଥିଲେ ତୁମ ଗୁରୁ କଣ ଦିଅନ୍ତି ନାହିଁ, ସେଇମାନେ ଦେଖିଲେ ଗୁରୁଙ୍କର ଚେଲାମାନେ ଆସି ଏ ପ୍ରକାର ରୂପା ମୁଦ୍ରା ଦେଲେ, କେହି ଦିଅନ୍ତି ନାହିଁ।
ତାଙ୍କ ପାଇଁ ଆଙ୍କ ପାଇଁ ଭରପୁର ହେଇଗଲା। ପ୍ରଭୁ ଏ ଜଗତରେ ଆମକୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଯୀଶୁଙ୍କ ଫେଭରରେ ଆମେ ପଦକ୍ଷେପ ନେବା। ଯଦି ବା ଭୁଲ ଭାଲ କରିବା, ଅବଦତା କରିବା, ଯଦି ବା ମନ୍ଦ କିଛି ହେଇଯିବ, ଯଦି ବା ଦୁର୍ବଳତା କିଛି ହେଇଯିବ, ପ୍ରଭୁ ତାକୁ କଥା ଦ୍ୱାରା ସଜାଡ଼ି ଯିବେ। ସେଥିପାଇଁ ମୁଁ କ'ଣ କହିଲି? ପ୍ରାର୍ଥନା, ଆରାଧନା, ଉପାସନା ଏସବୁରେ ନିଜକୁ ଲଗେଇ ରଖିବା। ଆଉ ତାପରେ ଆମେ ଏ ଅଫିସର୍ସ ମାନଙ୍କ ନିକଟରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।